ହ୍ୟାଲୋ ଏଭ୍ରିୱାନ୍, ଆମ ଘରକୁ ଆସି କିଏ ଆସିଛନ୍ତି ଦେଖନ୍ତୁ। ଆଉ କିଛି ବିଶେଷ କହୁନି। ବର୍ଷା।
ଯୋଉ
ହାଇ କରିଦେଲୁ ଟିକେ। ଫୋନଟା ଟିକେ ରଖୁନୁ।
ରଖିଦେ ଲୁସିଲ।
ଏ ଝିଅ, ରଖେ ରଖେ, ଫୋନ ରଖେ। ବେଶୀ କଥା କହୁନା, ରଖେ। ହଁ, ପକେଇବୁ କାଲି, ରଖେ। ତତେ କଣ ସାମିଲ ହବ କହିଲୁ? ତୁ ସିନା ଆସିଲେ ସାମିଲ ହବୁ। ହଉ, ପରଦିନ ଆସ, ସାମିଲ ହବୁ। ତୁ ରଖ ରଖ, ଆମେ ଆଗ ବ୍ଲଗ ବନେଇ ଦଉଛୁ।
ଏଇଟା ଗୋଡ଼ ଫୋଡ଼ ଯୋଉ ମସାଜ କରା।
ରଖିଦେ, କଲ୍ କରିବୁ ଗଲା ପରେ।
ସେ କୁଆଡ଼େ ଯାଉଥିଲା ଆକ୍ଚୁଆଲି ପ୍ରୋଗ୍ରାମକୁ, ଟିକେ ଆସିଲା ହାରି ଆମ ଘରକୁ। ଆଉ ତାର ମୋର ବଣ୍ଡିଙ୍ଗ ଭଲ। କହିଦେଲୁ, କଣ କହିବୁ ଟିକେ? କେତେ ସୁନ୍ଦର ଦେଖାଯାଉଛି ଦେଖୁନାହାନ୍ତି। କହ। ନାଇଁ ଲୋ, ମୁଁ ଭାଇ
ଆଉ ଜାହାଜ ନା କ୍ୟା?
ଆଲୋ କହୁନୁ, ତାକୁ ଲାଜ ଲାଗୁଛି। ରୁହ ରୁହ, ମୁଁ ଟିକେ ବ୍ୟାକ୍।
ତୁ ବାହାରକୁ ଆ।
ତା ହଁ, ସେ ବାହାରକୁ ଗଲେ କହିବ ଯା।
ଯିବ ହିଁ କଣ ହବ?
ଆଉ ୟାଙ୍କୁ ଚିହ୍ନିଥିବେ।
ମହିରାବଣ।
ବର୍ଷାଙ୍କ
ନୂଆ ସେଟିଂଟା।
ହଁ।
ପ୍ରବଳ ପ୍ରବଳ ରୋଲ।
ରୋଲରେ ଆମେ ତ ପୁରା ବିରକ୍ତ।
ଆରେ ତୋ ନାଁ କଣ?
ସେଟିଂ ଭଲ ନାହିଁ।
ଆକୁ ଚିହ୍ନିଛନ୍ତି? ଏ ଗୋଟେ ଅର୍ଦ୍ଧ ପାଗଳ ମିଷ୍ଟର ହାପି ଭାଇ। ଆଉ ଇଏ ତ ଆମର ଚିହ୍ନିଥିବେ ହିରୋଇନ। ଆଉ କଣ? ଏଇଠି ବସିବା, ଏଇଠି ବସିବା, ଆସ, ଫ୍ୟାନ୍ ମାରିଦେବା ଏପଟକୁ। ଚାଲନ୍ତୁ ଶୁଣିବା। ବୋଉ କୁଆ ଯାଇଥିବେ, ତାଙ୍କ କଥା କ'ଣ କହିଲି? ଆଙ୍କୁ ତ ଆପଣମାନେ ଚିହ୍ନିଥିବେ ନା? ମୁଁ କିଛି କହିବିନି, ସେ ଯାହା କହୁଛି କହ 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 କହ। ମାନେ ମୁଁ ଏତେ ଆଜି ଖୁସି ଅଛି, କ'ଣ କହିବି ବୋଲି କିଛି ଜାଣିପାରୁନି। କହ କହ, ତୁ ଲେଟ୍ କରନା।
ଅଗଣିତ ଦର୍ଶକଙ୍କୁ ନମସ୍କାର।
ନମସ୍କାର।
ପ୍ରଥମେ ବାବା ଗଡ଼ିକିଶୋର, ମା ସରସ୍ୱତୀଙ୍କୁ ମୋର ପ୍ରଣାମ। ଆଉ ଆଜି ଆମେ ଆସିଛୁ, ଆପଣମାନେ ତାକୁ ଭଲ ଭାବରେ ଚିହ୍ନିଥିବେ, ପୂଜା, ମୋର ସବୁଠୁ ବେଷ୍ଟ ଫ୍ରେଣ୍ଡ।
ଆଉ ଇଏ ବି ମୋ ବେଷ୍ଟ ଫ୍ରେଣ୍ଡ ବର୍ଷା, ଆପଣମାନେ ତ ଚିହ୍ନିଥିବେ।
ଆମେ ପିଲାଦିନୁ ପୁରା ବେଷ୍ଟ ଫ୍ରେଣ୍ଡ ଦି ଜଣ ଯାକ।
ମାନେ କେତେ ବର୍ଷ?
ବହୁତ ଘନିଷ୍ଠ ବନ୍ଧୁ ଆମେ।
ସତରେ ଆମେ 5-6 ବର୍ଷର ସାଙ୍ଗ।
ଜାଣୁ ନୁହଁ କବେ। ଆଜି ଆମେ ଯାଉଛୁ ପିଚୁଗୁଳି ପଟ ସାନ ବଡ଼ ପ୍ରୋଗ୍ରାମକୁ, ତ ତାଙ୍କ ଘରେ ଟିକେ ବାଜିକି ଯିବାକୁ ଥିଲା। ରହୁଛି, ମୋତେ ଯେତିକି ଭଲ ପାଇବା ଦେଉଛନ୍ତି, ପୂଜାକୁ ବି ସେତିକି ଭଲ ପାଇବା ଦିଅନ୍ତୁ, ମୋଠୁ ଅଧିକ ଦିଅନ୍ତୁ।
ନାଇଁ ନାଇଁ।
ଆଉ ବାବା ଗଡ଼ିକିଶୋର, ମା ସରସ୍ୱତୀ ତା ଉପରେ ଏମିତି ଆଶୀର୍ବାଦ କରନ୍ତୁ, ସେ ଭଲରେ ରହୁ, ତାର ଗୋଟେ କୁନି ଛୁଆଟେ ବି ହଉ ଯଥା ଶୀଘ୍ର।
Same ଦିଅନ୍ତୁ,
ରହୁଛି, ଜୟ ଜଗନ୍ନାଥ।
ହଉ, ଦେଖିଲେ ତ ସେ କେତେ ସୁନ୍ଦର ବାଇଟ୍ ଦେଲା। ସତରେ ଆକ୍ଚୁଆଲି ଆମେ ପିଲାବେଳୁ ଫ୍ରେଣ୍ଡ, ଚାଇଲ୍ଡହୁଡ୍। ହଉ।
ସାଉଣ୍ଡରେ ଆଉ ଜୋରିଆ ବାଜୁଛି।
ଷ୍ଟାଣ୍ଡରେ କେମିତି ଲାଗୁଛି?
ଏଇଟା ହାପି ହେର ଫ୍ରେମ୍, ଏଇ ଯୋଉ କଣ କି ବ୍ୟାଗ୍ ହବ।
ଆହୁରି ବେଶ ବାହାରେ କାନ ଫାଟିଯିବ।
ବଜା ବଜା।
ହଁ, ଏଇଟା କଣ ଧରିକି ନଉଛି, ବଜା ବଜା।
ସିଏ ଥଣ୍ଡା ଆଣିକି ଆସିଛି ବର୍ଷା ହାପି ଭାଇ ପାଇଁ। ତାକୁ ଲାଜ ଲାଗୁଛି, ସେ ଘରକୁ ଯାଆନ୍ତୁ। ତୋତେ ଲାଜ ଲାଗୁଛି? ଆସ ଆସ, ଦେଖ ଆମ ଦିଦା ଜଣ କେମିତି ସ୍ୱାଗତ କରିବ। ହଁ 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 ହଁ, ନା ଲାଜ ଲାଗିବ କଣ? ସେ ତୋତେ କଣ ବାଡ଼ଉଛନ୍ତି କି? ସେ ତୋତେ କଣ କହୁଛନ୍ତି? କହୁଛି ମତେ ଲାଜ ଲାଗୁଛି।
ଏଟା କେତେ, 5000 ନେଇଥିଲା, କେତେ ଥିଲା?
ଆମ ଦିଦିଆ ଆଜ୍ଞା।
5000 ନେଇଥିଲା, କେତେ ଥିଲା?
କଣ?
ଷ୍ଟ୍ରେଚିଂଟା।
ଚୁଟି?
ହଁ।
ଚୁଟି ନେଇଥିଲା 5, ସବୁ ସାମ୍ପୁ ଫାମ୍ପୁ ମିଶିକି 8।
ଇଏ ରହିବ ବର୍ଷ।
ନାଇଁ, ମୁଁ କଲିଣି 2 ବର୍ଷ ହେଲାଣି ମୋର ଏମିତି ସିଧା ହେଇକି ଅଛି।
3 ବର୍ଷ ହବ ନାଇଁ ବାହାଘର?
ବାହାଘର ପରା କେତେ ଦିନ ଥିଲା?
ବାହାଘର କେତେ ମାସ ଥିଲା? ବାହାଘର 7 ମାସ ଥିଲା। ମୁଁ ଯାଇଥିଲି ମାଉସୀ ଘରକୁ, କରିକି ଆସିଥିଲି।
ହଁ, ହେଲାନି।
ଆଉ ବାହାଘର ଆସିକି 7 ମାସ ହେଲାଣି, ଦେଢ଼ ବର୍ଷ ପରେ ହେଲାଣି।
କମ୍ପଲସରି ବର୍ଷଟେ ରହିବ।
ବର୍ଷେ ଯଦି ନାହିଁ, ଯଦି ସାମ୍ପୁ ଫାମ୍ପୁ ୟୁଜ୍ କରିବ। ନାଇଁ ଲୋ, ନାଇଁ ଲୋ, ପିଇଦେଲ, ଆମ ଘରକୁ ଆସିଛୁ। ହଉ ଲୋ।
ନା ନା, ମୁଁ ଏମିତିରେ ଭୟସ ଡାଉନ ହେଇକି ଅଛି, ଆହୁରି।
ମୋ ମୁହଁଟା କଣ ଦେଖାଯାଉନି? ରିଙ୍କୁ, ସେ କିଏ କିରେ? ସେ କିଏ? ବର୍ଷା ଦିଦି। ଆସିଏ ପାଳଭୂତ।
ହଁ। ଲାଇନ୍ ପଳେଇଲା, ଇନଭର୍ଟର ଲାଗିଛି।
ସେ ହାପି ନୁହଁ, ସେ ପାଳଭୂତ। କିଏ?
ସବୁ ସିଷ୍ଟମ କରିଦେଇଛୁ।
He scares.
ନାଇଁ, ଘର ଭଙ୍ଗା ହବ ତ କାମ ହବ ଏବେ। ଦି ମହଲା ହବ।
ସ୍କେୟାର।
ସେଇଠୁ ଏଇଠୁ ଆଗକୁ ହବ।
ସ୍କେୟାର ସ୍କ୍ରୋ।
ଭଲ।
କୋଣାର୍କ ଫଟୋ ଏଇଟା, ବାହାଘର ଫଟୋ, କ୍ୟାମେରା ଫଟୋ ଏଇଟା। ଆଉ ସେଟା କଣ ହେଲା କହିଲ?
ସେଟା ମୋବାଇଲ ଫଟୋ।
ପୁରା ମୋବାଇଲ ଫଟୋ ଏଇଟା।
ମୋବାଇଲ ଫଟୋ ଏମିତି ହେଇଛି।
ବଡି।
ଏଇ,
ସେ ଯୋଉ କହୁଛନ୍ତି ବଡି, ଓନ୍ଲି ଫର ବଡି କାମ।
ହଉଛି ଗୋଟେ ପାଳଭୂତ। ପଳେଇବେ। ଏ ଟାଟା, ଇଆଡ଼କୁ ଟିକେ ଆସିକି ଟାଟା କରିକି ଯାଉନୁ। ହଁ, ଯିବି ଘରକୁ। ତୁ ମୁଁ ତ ଘରକୁ ଗଲାବେଳକୁ ତୁ ରହୁନୁ। ସେଦିନ ଯାଇଥିଲି ଯେ ପଳେଇଥିଲୁ।
5 ତାରିଖରେ ପ୍ରୋଗ୍ରାମ ଅଛି। 5 ତାରିଖରେ।
ଏ 5, ଏ 5 ନା।
ତାହେଲେ ଯିବୁ ସେଇଦିନ, ଆମର ନାହିଁ, ଛୁଟି ଅଛି ଗୋଟେ ଦିନ।
ଭୋଜି କରିବା।
ଭୋଜି ନା ଭୋଜି।
ଯିବ ଭାରି। କିଛି ଦେଖାଯାଉନି ଆମ ମୁହଁରେ, ଖାଲି ଦାନ୍ତ ପୁରା ଦେଖାଯାଉଛି। ଥାଉ, ବର୍ଷା ଦିଦି ଯାଉଛି ହେରି, ଟାଟା କରିଦିଅ। ବର୍ଷା ଦିଦି ଟାଟା ଡାକୁନୁ। ପଳେଇଲା। ଆ ଝିଅ, ତମେ ଆମ ଘରକୁ କ'ଣ ପାଇଁ ଆସୁନଥିଲ? ହୁଁ? କ'ଣ ଲୋ, କ'ଣ? କିଏ ପାଟି କରୁଛନ୍ତି? ବାପା ବିକିବା ପାଟି କରୁଛନ୍ତି? କ'ଣ ପାଇଁ ଲୋ? କ'ଣ ପାଟି କରୁଛନ୍ତି? କ'ଣ ପାଇଁ ତମକୁ ଗାଳି କରୁଛନ୍ତି? ପାଠ ପଢ଼ୁନ ବୋଲି? ପାଠ ପଢ଼ୁନ ବୋଲି? ତମେ କହୁନ କ'ଣ, ମୁଁ ତ ପାଠ ପଢ଼ୁଛି। ଏଥର କହିବ ହେଲା, ଏଥର କହିବ। ଟିକେ ହାଏ କରିଦେଲ ମୋବାଇଲ ଖଣ୍ଡିକି, ଟିକେ ହାଏ କରିଦେଲ। କହ ହାଏ, କହ ମୁଁ ଗୁଡି, କ ଝିଅ ମୁଁ କିଏ? ଝିଅ ମୁଁ କିଏ? ତମେ ତାଙ୍କୁ ପାଟି କରୁଛ, ସେ ଆମ ଘରକୁ ଏ ଯୋଗୁଁ ଆସୁନା।
ଗୁଡି ଗୁଡି।
ସିଏ ବୋଉ ଏଇନୁ ବର୍ଷା ଆସିଥିଲା, କେତେ ଖୋଜିଲା ତମକୁ। ହଁ, କେତେ ଖୋଜିଲି ଯାଇକି ଦାଣ୍ଡ ପଟେ ତମକୁ। ମାମାଙ୍କୁ ପଚାରିଲି, କହିଲେ ବୋଉ କୁଆ ଗଲେ। ସେ କେତେ ଖୋଜିଲେ ଜାଣିଛ ନା? ମା କୁଆ ଗଲେ? ମୁଁ କହିଲି ଆକୁ ପଠେଇଲି, କହିଲି ତ ଗଲୁ ଟିକେ ଦେଖିବୁ।
ନେଇକି ଟିପିନି।
ଦେଖ ତାକୁ ଝିଅ, ତମକୁ କିଏ ପାଟି କରୁଛି?
ଗୁଡି।
କଣ ପାଇଁ ପାଟି କରୁଛନ୍ତି ମ?
ପାଟି କରିବା କାହିଁକି?
ଆମେ କହିଦେଲ, କାହା ପାଟି କରିବନି।
କଳା ଥଣ୍ଡା ପିଇବୁ?
କଳା ଥଣ୍ଡା ପିଇବ?
ହ୍ୟାଲୋ।
ଆଉ
କଣ କରୁଛୁ ରେ?
ହଉ, ସେ ତ ପଳେଇଲା। ମୁଁ ଏତିକିରେ ବ୍ଲଗ୍ଟାକୁ ଏଣ୍ଡ କରିଦେଉଛି। ସେ ଆସିଲା, ବହୁତ ଖୁସି ହେଇଗଲି। ଆଉ କୁହ।
କାଲି ବନ୍ଦ ହବ ବୋଲି।
ବର୍ଷା ଦିଦି ପଳେଇଲା। ଭଲ ଲାଗିଲା?
କାଇଁ କାଲି କଣ କି?
ହଁ।
କାଲି କଣ କି ଏ ଫଲା?
ଆଉ
ପଛରୁ କ୍ୟାମେରାଟା ହ୍ୱାଇଟ୍ ହ୍ୱାଇଟ୍ ଆସୁଛି।
ଆସୁନୁ ତ ଆମ ଘରକୁ।
ତୋ ପାଇଁ ଗୋଟେ ଜିନିଷ ଆଣିଛି ରେ।
ଆସୁନୁ।
ଦେଖିଲେ ତ କହିବୁ ମୋ ପାଇଁ ଆଣିଛ ତ।
ଆଉ ଯିଏ ମୋ ଚ୍ୟାନେଲରେ ନୂଆ ଅଛନ୍ତି, ଜଲ୍ଦି ଜଲ୍ଦି ଯାଇକି ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ। ଆଉ କ'ଣ କହିବି, ବର୍ଷା ତ ପଳେଇଲା। ଆଉ ମୁଁ ଏତିକିରେ ବ୍ଲଗ୍ଟାକୁ ଏଣ୍ଡ କରିଦେଉଛି। ଦେଖା ହେବା ଆଉ ଗୋଟେ ନ୍ୟୁ ଫ୍ରେଶ୍ ବ୍ଲଗ୍ରେ। ଆଉ ରହୁଛି, tata, bye bye, love you all. Tata କରିଦେଲ ରିଙ୍କୁ, ଟାଟା। ବୋଉ ଟାଟା।
କଣ?
ଟାଟା କରିଦେଲ। ଆମେ ରହୁ।